କୁଡୁମୀ ସେନା ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ମୟୂରଭଞ୍ଜ ଜିଲ୍ଲା ସାରସକଣା ବିଧାୟକ ଭାଦବ ହାଁସଦା ଏବଂ ବିଡିଓଙ୍କ ଉପରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେମାନେ ମିଳିତ ଭାବେ କୁଡୁମୀ ସମାଜକୁ ଅସମ୍ମାନ କରିଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଆଜି ଆମେ ଆସିଛୁ ଏ ସାରସକଣା ବ୍ଲକରେ ଯେଉଁ ଆମର ଅବଘଟଣା ଘଟିଯାଇଛି, ଯେଉଁ କୁର୍ମୀ ଜାତି ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର ହେଇଛି, ସେ ବିଷୟ ନେଇକି ଆମକୁ ଯେଉଁ ଭାଇମାନେ ଖବର ଦେଲେ, ଆମେ ସେ ଖବର ଶୁଣିକି ସାଙ୍ଗେ ସାଙ୍ଗେ ଆମେ ଏଠି ଆଜି ଆସିଛୁ ପ୍ରେସ୍ ମିଟ୍ ପାଇଁ ଯେ ବିଡ଼ିଓ ଆଉ ଆମର ଯେଉଁ ଏମ୍ଏଲ୍ଏ ଭାଇ ଯେଉଁ ଭୁଲ କାମ କଲେ, ସେଟା ବହୁତ ଅନ୍ୟାୟ ଆଉ ଅତ୍ୟାଚାର ଆମର କୁର୍ମୀ ଜାତି ପାଇଁ କଲେ। କାହିଁକିନା ଆମର କୁର୍ମୀ ଜାତିର ଆମର ଯେଉଁ ପରମ୍ପରା ଅଛି, ଆମ ସେ ପରମ୍ପରା ଅନୁସାରେ ଯେତିକି ବି କୁର୍ମୀ ଘର ହେଇଛି, ସବୁ କୁର୍ମୀ ଘରରେ ଯେଉଁ ଯେଉଁ ଜିଲ୍ଲାରେ ଦିଆହେଇଛି, ଆଗ ବିଗତ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ସରକାର ଦେଇଥିଲେ, ଯେଉଁ ଯେଉଁ ଜାଗାରେ ଆମର କୁର୍ମୀ ଘର ହେଇଛି, ଆମର କୁର୍ମୀ ଜାତି ପରମ୍ପରା ହିସାବରେ ହିଁ ଘର ପ୍ରତିଷ୍ଠା ହେଇଛି। ଯଦି ସେମାନେ ଘର ପ୍ରତିଷ୍ଠା କଲେ ଠିକ୍ ଅଛି, କିନ୍ତୁ ଆମର କୁର୍ମୀ ଭାଇ ଭଉଣୀମାନଙ୍କୁ କି ଆମର ଏତେକା ସଂଗଠନ ଅଛି, କାହାକୁ ବି ତ ସେମାନେ ଡାକିକି କରିପାରିଥାନ୍ତେ ଯେ ଏଇଟା କ'ଣ ହେବ, କେମିତି କ'ଣ ହେବ। ପୁଣି ସେ ଭାଇ ଯେଉଁ କହୁଥିଲେ, ବିଡ଼ିଓକୁ ମୁଁ ଯାଇକି ଅବଗତ କରେଇଥିଲି, କିନ୍ତୁ ସେ କାହାରି କଥା ରଖିଲେ ନାହିଁ। ନ ରଖିବାରୁ ଆମକୁ ଦୁଃଖ ଲାଗୁଛି, କାହିଁକି ନା କୁର୍ମୀ ଜାତିକୁ ଆଜି ସେମାନେ ଦୁଇ ଭାଗ ନାହିଁ, ପୁରା ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମର କହିବାର ଅଛି, ଯେଉଁ ଆମର ବଡ଼ ଭାଇ କହିଲେ 48 ଘଣ୍ଟା ତାଙ୍କୁ ସମୟ ଦିଆହେଉଛି, ସେ ସମୟ ଭିତରେ ଆମର କୁର୍ମୀ ଜାତିକୁ ଯଦି ସେମାନେ କ୍ଷମା ପ୍ରାର୍ଥନା ନ କରନ୍ତି, ତାହେଲେ ଆମେ ଯଥାଶୀଘ୍ର ସାରସକଣା ବ୍ଲକକୁ ଆମେ ଘେରାଉ କରିବାକୁ ପଛେଇବୁ ନାହିଁ, ବହୁତ ଜୋରସୋର ଘେରାଉ।
ସୂଚନା ଅନୁଯାୟୀ, ପୂର୍ବ ସରକାରଙ୍କ ତରଫରୁ ସାରସକଣା ବ୍ଲକରେ କୁଡୁମୀ ସମାଜ ପାଇଁ ଏକ କୁଡୁମୀ ଭବନ ନିର୍ମାଣ କରିବାକୁ ଟଙ୍କା ମଞ୍ଜୁର କରାଯାଇଥିଲା। ଆଉ ତାହା ବଡ଼ଚାଟ୍ରା ଧାନଘେରି ପଡ଼ିଆରେ ନିର୍ମାଣ ହେବା ପରେ ଏବେକାର ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ବିକାଶ ଧାରା କାର୍ଯ୍ୟକ୍ରମ ଅବସରରେ ବିଧାୟକ ଏବଂ ବିଡିଓ ମନମୁଖୀ ଭାବେ ସେହି ଘରକୁ ଉଦ୍ଘାଟନ କରିଦେଇଛନ୍ତି। ହେଲେ କୁଡୁମୀମାନଙ୍କ ପାରମ୍ପରିକ ପୂଜା ପଦ୍ଧତିରେ ଘର ଶୁଭ ଉଦ୍ଘାଟନ ହୋଇନଥିବା ବେଳେ ଏହା କୁଡୁମୀ ସମାଜ ପ୍ରତି ଅସମ୍ମାନ ବୋଲି ଅଭିଯୋଗ କରାଯାଇଛି। ଏପରିକି ବିଧାୟକ ଜାଣିଶୁଣି ଜାତିକୁ ଭାଗ ଭାଗ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରାଯିବା ସହିତ ବିଧାୟକ ଓ ବିଡିଓ ଏନେଇ ଭୁଲ ନ ମାଗିଲେ ଆଗକୁ ଆନ୍ଦୋଳନର ଚେତାବନୀ ଦେଇଛି କୁଡୁମୀ ସେନା।
ଆସି ଉପସ୍ଥିତ ହେଇଛେ ତ ଆମର ଗତ 30 ତାରିଖ ଦିନ ସରକାରୀ ପ୍ରୋଗ୍ରାମରେ ଆମ କୁଡ଼ମୀ ଭବନକୁ ପ୍ରତିଷ୍ଠା କରିଦେଲେ ବିଡ଼ିଓ ଆଉ ଏମ୍ଏଲ୍ଏ। କୌଣସି ସଂଗଠନକୁ କୌଣସି ନିମନ୍ତ୍ରଣ କାର୍ଡ଼ ଦେଇନାହାନ୍ତି କି କାହାକୁ ଡାକି ନାହାନ୍ତି, ଆଉ ପ୍ରତିଷ୍ଠା କରିଦେଲେ। ତାପରେ ଆମେ ଯେତେବେଳେ ଯାଇ କ୍ୱେଶ୍ଚନିଂ କଲେ ବିଡ଼ିଓଙ୍କୁ, ଆପଣଙ୍କୁ ଆମେ ଗୋଟେ ଲିଖିତ ହିସାବରେ ଦେଇଥିଲେ, ତାପରେ ବି ଆପଣ କେମିତି ଯାଇକି ପ୍ରତିଷ୍ଠା କରିଦେଲେ? ତ ସେ କହିଲେ ମୋତେ ହାୟର ଅଥରିଟି ଅର୍ଡ଼ର ଦେଲେ ପ୍ରତିଷ୍ଠା କରିବା ପାଇଁ। ତ ଆମେ ପଚାରିଲେ ହାୟର ଅଥରିଟି କିଏ, ସେ ତାର ଉତ୍ତର କୌଣସି ଦେଲେ ନାହିଁ। ଯଦି ବି ପ୍ରତିଷ୍ଠା କଲେ ତ ସେ କୁଡ଼ମୀ ଭବନରେ କୌଣସି କୁଡ଼ମୀ ଜାତିର ନାମ ଲେଖା ହେଇନାହିଁ। ସେ ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ଆମର ଯେଉଁ ଗରାମ ଠାକୁରଙ୍କୁ ପୂଜା କରିକିନା ଆମର ପ୍ରତିଷ୍ଠା କରିବା କଥା, ଗରାମ ଠାକୁରଙ୍କୁ ପୂଜା କରା ହେଇନାହିଁ। ଆଉ ଆମ କୁଡ଼ମୀ ଜାତିର କଲର୍ ହେଉଛି ହଳଦିଆ କଲର୍। ହଳଦିଆ କଲର୍ ହେଇନାହିଁ, ସେଠି ଗଭର୍ଣ୍ଣମେଣ୍ଟ କଲର୍ ମାରା ହେଇଛି ସେ ଘରେ। ତ ଆମେ ଏଠି କ'ଣ ଜାଣିବା? ଏଇଟା ଆମ କୁଡ଼ମୀ ଜାତିକୁ ନିହାତି ଅସମ୍ମାନ କରାଯାଉଛି। ଆଉ ସାରସକଣା ବ୍ଲକରେ ଆମର କୁଡ଼ମୀ ଜାତିକୁ ଦୁଇ ଭାଗ କରି ଦିଆଯାଉଛି। ତ ଏଥିପାଇଁ ଆମେ ଆଜି ପ୍ରେସ୍ ମିଟ୍ ଡାକିଥିଲେ। ଆମେ ପ୍ରଶାସନକୁ, ଏମ୍ଏଲ୍ଏଙ୍କୁ, ବିଡ଼ିଓଙ୍କୁ ଜଣାଇ ଦିଆହେଉଛି, ଆଉ କୁଡ଼ମୀ ଜାତି ପ୍ରତି ଆପଣ ଏଇଟା ଅପମାନ କରିଛନ୍ତି, ଆପଣ ଭୁଲ ମାଗନ୍ତୁ, ନହେଲେ ଆଗାମୀ ଦିନରେ ଆପଣଙ୍କ ବ୍ଲକ ବନ୍ଦ ହେବ, ରାଜରାସ୍ତା ବନ୍ଦ ହେବ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।